ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମ ଘରକୁ ନୂଆ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଜେନା ବାବୁ ଆମର କାମରେ ପୁରା ବ୍ୟସ୍ତ, ଆସିକି ଜିମ୍ରୁ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଏ ଆସୁଛନ୍ତି ଆଉ କାହା ପାଇଁ ହେଉଛି। ତ ପିଆଜ କଟା ସରିଛି ଆଉ ଅଦା ମସଲା, ଟମାଟୋ, ପୁଦିନା ପତ୍ର ସବୁ ଗ୍ରାଇଣ୍ଡିଙ୍ଗ। ତାପରେ ଆମର ଛୋଟ ଚୁଲିରେ ଭାତ ବସି ଯାଇଛନ୍ତି, କାରଣ ଗ୍ୟାସ୍ର ଯେଉଁ ସମସ୍ୟା। ମୁଁ କହିଲି ଏତେ ଜିନିଷ ହେବ, ଭାତଟା ବସେଇଦେବା ଚୁଲିରେ। ଆଉ ଆମର ଜେନା ବାବୁ ବସି ଚୁଙ୍ଗୁଡ଼ି ବଛା ଚାଲିଛି। ସେଠି ଚିକେନ୍ ଗୋଳେଇକି ଆଇଲେ ସବୁ, ହଳଦୀ, ଲୁଣ, ତେଲ। ଚାଲୁ ଚାଲୁ ଚିକେନ୍ ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଛି। ବର୍ତ୍ତମାନ ମୁଁ ଚୁଲିରୁ ଗ୍ୟାସ୍କୁ ଭାତ ଆଣିଲି ଭାରି। ଏଠି ଡାଲି ହେଇଗଲାଣି। ଏଠି ଚିକେନ୍ ପାଇଁ ଆଳୁ ଭଜା ଚାଲିଛି।
ମୁଁ ଦେଖିଲା ବେଳକୁ ମିକି ତାଙ୍କର ଚୁଙ୍ଗୁଡ଼ି ପୁରା ଭାଜିବାରେ ବ୍ୟସ୍ତ। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ କରିବେ ଆଉ।
ଚୁଙ୍ଗୁଡ଼ି ଫ୍ରାଏଟା ହେବ ଆଉ ଚିକେନଟା ସାର୍, ଆମ ଜେନା ସାର୍ କରିବେ। ଗେଷ୍ଟ ମାନେ ଆସୁଛନ୍ତି, ନୂଆ ଗେଷ୍ଟ କିଏ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ।
ଆମର ଯେଉଁ ଗ୍ୟାସ୍ ଯେଉଁ ଅଭାବ, ମାନେ ସୁନା ଠାରୁ ଦର, ସେଥିପାଇଁ ଆମର ଚୁଲିରେ
ଗ୍ୟାସରେ ଭାତ ଆଉ ଡାଲି, ପାମ୍ପଡ଼ ସବୁ ହେଇଯାଇଛି ଆମର। ଏଇଟା ଚୁଙ୍ଗୁଡ଼ି ପାଇଁ ଚାଲିଛି, ତାପରେ ଚିକେନ୍ ପାଇଁ ଚାଲିବ। ସେପଟେ ଭାତ ଡାଲି ବଇଛି, ଏପଟେ ଚିକେନ୍ ଚୁଙ୍ଗୁଡ଼ି ହେବ। ତାପରେ ଆମ ଘରକୁ ଆଜି ନୂଆ ଗେଷ୍ଟ ଆସୁଛନ୍ତି। କିଏ ସେ ଆସୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଗେଷ୍ଟ ଆସି ପହଞ୍ଚିଗଲେଣି, ବାଟ ପାଉନଥିଲେ। ଚୁଙ୍ଗୁଡ଼ି ତରକାରୀ ସରିଲାଣି, ଗେଷ୍ଟ ଆସି ବଇଛନ୍ତି। ଜେନା ବାବୁ ଏଇନା କରିବେ ଇଏ ଯେଉଁ କ'ଣ ଚିକେନ୍ ତରକାରୀ। ଆମର ଜେନା ବାବୁ ଆସି ଚିକେନ୍ କଷିବା ପାଇଁ ରେଡ଼ି ହେଇଗଲେଣି। ଗେଷ୍ଟ ଆସି ପହଞ୍ଚିଗଲେଣି ଆମର। ଆଜ୍ଞା, ଆମର ଜେନା ବାବୁ ଚିକେନ୍ ପୁରା କଷି ପୁରା ରେଡ଼ି କରିସାରିଲେଣି। ତାପରେ ଖାଇବା ହେଇଯିବ ରେଡ଼ି ଆଉ ଟିକେ ପରେ ଗେଷ୍ଟମାନଙ୍କର। ଦି ସଡ଼ୁ ମିଶି ଖାଉଛନ୍ତି। ରୋଷେଇ ଆକ୍ଚୁଆଲି ରୋଷେଇଟା କେମିତି ହେଇଛି କୁହ? ଚିକେନ୍ କେମିତି ହେଇଛି, ଚୁଙ୍ଗୁଡ଼ି କେମିତି ହେଇଛି?
କିଛି ଜଣା ନାହିଁ, ସବୁ ବଢିଆ ହେଇଛି, ସୁପର।
ଚୁଙ୍ଗୁଡ଼ି ମୁଁ କରିଛି।
ଚୁଙ୍ଗୁଡ଼ିଟା ଭଲ ହେଇଛି, କିନ୍ତୁ ବଙ୍କି ଯାଇଛି।
ମୁଁ କରିଛି। ଆଉ ଆମେ ଟିକେ ନିରାମିଷ ଲୋକ, ସେଥିପାଇଁ ବଙ୍କା ହେଇଯାଇଥିବ। ଆଉ ସିଏ ଟିକେ ଚିକେନ୍ କରିଛନ୍ତି ଜେନା।
ଚିକେନ ସିଝା।
ଆଉ ବେହେରା ବାବୁ ଖାଉଛନ୍ତି। ଇଏ ବେହେରା ବାବୁ, ଛୋଟ ବେହେରା ବାବୁ ଖାଉଛନ୍ତି। ଆମର ତ ଶାକାହାରୀ ଲୋକ, ଭାତ, ଡାଲି, ପିଆଜ ଆଉ ସାଲାଡ଼, ପାମ୍ପଡ଼ ଏଇଠି ଥୁଆ ହେଇଛି ଆଉ।
ତୁ ଭିଡ଼ିଓ ଛାଡ଼ିବୁ, ଆମ ଲୋକ ସବୁ ସମସ୍ତେ ଦେଖିବେ, ଏଇଠୁ ଯାଇଥିଲା କିଏ ବୁଲିକି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ମୁଁ ମାଉସୀ ଘରକୁ ଆସିଛି। ଦେଖନ୍ତୁ, ଇଏ ମୋ ମାମା।
ଦୂରେଇକି ରଖେ।
ଇଏ ମୋ ମାଉସୀ, ଇଏ ମୋ ବାବା।
ଦେଖାଯାଉନି, ପଛ ପଛ କ୍ୟାମେରା କରିଦେ, ରହିଯା ରହିଯା।
ଆଜି ଚିକେନ ହେଇଛି, ଚିକେନ ହେଇଛି ଆଜି। ଦେଖନ୍ତୁ ଦେଖନ୍ତୁ, ଚିକେନ ହେଇଛି।
ଚିକେନ ହେଇଛି ନା ଚୁଙ୍ଗୁଡ଼ି ଦହି।
ଚୁଙ୍ଗୁଡ଼ି ଦେଖନ୍ତୁ।
ମାଉସୀ ଦେଖିବା, ଦୁଃଖ ଲାଗୁଛି, ଡାଲି ଭାତ ଆଳୁ।
ଦେଖନ୍ତୁ, ଚିକେନ ଚିକେନ। ମୁଁ ଅଇଁଠା ଛାଡ଼ିକି ଗଲି। ମୁଁ ଖାଲି ପାମ୍ପଡ଼ଟା ଖାଇଯାଉଛି।
ଇଏ ରୂପା ପିଣ୍ଟୁଙ୍କର ହେଇଯିବ।
ପାମ୍ପଡ଼।
ମୋବାଇଲ ପଡ଼ିବ।
ହ୍ୟାଲୋ ଗାଇସ୍, ମୁଁ ରଖୁଛି।
ଆମର ଆଜି ନୂଆ ଗେଷ୍ଟ ଆସିଥିଲେ ବେହେରା ବେହେରା ଆଉ ଆମର ଏଠି ବସିଛନ୍ତି ପୁରା, ମାନେ ଯୋଉ ପଇତା ପଇତା ଗୋଟା ପକେଇଛନ୍ତି ନାଇଁ ଗାଁ। ଯାହା ହଉ, ଆଜି ବହୁତ ଖୁସିର ଦିନ। ଆମ ଗାଇସ୍ ବାଲା ବସିଛନ୍ତି, ତା ଭିଡ଼ିଓ ବନାଉଥିଲେ। ଭିଡ଼ିଓଟି ଆମର ଭଲ ଲାଗିଲେ ଆମର ହଁ, ଯେତେକ ରିଲେଟିଭ୍ ଆମର ଭିଡ଼ିଓ ଦେଖୁଛ, ପାତ୍ରପଡ଼ାଠାରୁ କର୍ତ୍ତୁଟାଠାରୁ ସବୁ ଜାଗାରେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।
ଲାଇଟ୍।
ବନ୍ଧୁମାନେ ଆସିଥିଲେ, ଭଉଣୀ ଭିଣେଇ ଆମର ଯିବା ବିଦାୟ ରଜନୀ ତାଙ୍କର ଏଇନୁ ହେବ। ଟିକେ ଆସିଲା ବେଳେ ଥଣ୍ଡା ପିଇଥିଲେ, ଏବେ ଟିକେ ଗରମ ଚା ପିଉଛନ୍ତି। ଆଉ ମଝିରେ ତ ଭୋଜନ ଯାହା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ତ ଗୋଟେ ଆଣିଛନ୍ତି ଡେଜର ଲାଇଟ୍, ଆଉ ଦେଖୁନା। ହଉ, ଆମର ମାନେ କୁଣିଆ କୁଣିଆ ବାହାରିଲେଣି। କ'ଣ ତୁ ଆଣିନୁ ଇଏଟା? କୁଣିଆ ବାହାରିଲେଣି।
ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ସେୟାର, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।
ଖାଲି ଭିଡ଼ିଓ।
ଆମର ଆସୁଛନ୍ତି, ଆମେ ତାକୁ ଟିକେ ଛାଡ଼ିବାକୁ ନେଉଛୁ। ଇଏ ଆମର କୁଣିଆ ପଛେ ପଛେ ଆଉଛନ୍ତି, ବାଟ ଦେଖିନାହାନ୍ତି ନା। ସେ ତାଙ୍କ ଘରକୁ ଚାଲିଲେ, ଆମେ ଆମ ପାର୍ଲରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।